ହ୍ୟାଲୋ ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛ ସମସ୍ତେ? ଆଶା ଯେ ସମସ୍ତେ ଭଲ ଥିବ। ଏଇଟା ହେଉଛି ସୋମବାର ଦିନର ସକାଳ ଆଉ ଜାଣିଛ ଶ୍ରାବଣ ମାସର ସୋମବାର, ତ ମନ୍ଦିର ଯିବାର ଥିସି। ତ ଆମେ ଗାଧେଇ ବୁଡ଼ିକି ଏଇଟା ତିଆରି ହେଇଗଲୁନ ମନ୍ଦିର ଯିବାର ଲାଗି। ଆଉ ଏଇଟା ପହିଲେ ନାସ୍ତାକେ ବନେଇ ଦେସୁ କହିଲୁ, କାହିଁକି ଆସିକିରି ନାସ୍ତା ବନାଲେ ଲେଟ୍ ହେଇଯିବା, କାହିଁକି ବହୁତ ସେ ତାର୍ ମାନେ ସୋମବାର ଦିନ ଭିଡ଼ ଥିସି ମନ୍ଦିର ଥି, ଲାଇନ୍ ଲାଗ୍ସି ବି। ତ ନାସ୍ତାଟା ବନେଇକି ରଖିଦଉଁ, ଘରେ ଯେନ୍ ଥିବେ ଖାନା ପିନା କରୁଥିବେ ଆଉ ଆମେ ଯିମା ମନ୍ଦିର ଭାବିଲୁ। ଆଉ ଏଇଟା ତିଆରି ତୁରି ହେଇକିରି ନାସ୍ତାଟା ବନେଇଦେଲୁ। ଆଉ ତାରପରେ ଆମେ ବାହାରି ଯିମୁ ମନ୍ଦିର। ତ ମାହିକେ ଭଲ୍ ନେବାର୍, ମାହିର ଦେହ ଭଲ୍ ନାଇଁ, ତମେ ତ ଜାଣିଛ ବୋଲେ ମେଘା ଥିବା ଘରେ ତାହାକେ ଦେଖବାର୍ ଲାଗି। ଆଉ ମୋର୍ ଦା ବି ତାର୍ କାଁ କାଁଟା କରୁଥିବା କାମ ଅଛି ତାହାକେ। ତ ମୋର୍ ବୋହୂ, ମୁଇଁ ଆଉ ନିମା କରି ଯିମୁ ମନ୍ଦିର। ତାରେ ନାସ୍ତାଟା ବନେଇ ଲାଗଲା ମେଘା, ମୁଇଁ ରୁଟି ରୁଟା ବେଲି ଦଉଥିଲି। ମୋର୍ ବୋହୂ ତାକର୍ ଜିନିଷ୍ ପତର୍ ଖଞ୍ଜା ବୁଡ଼ା କରୁଥିଲେ, ମନ୍ଦିର ଯିବାର୍ ଲାଗି ସଜ୍ ସାଜ୍ କରୁଥିଲେ ସେ। ମୋର୍ ଦା ବେଲପତର୍ କାଁ କାଁଟା ଆନି ଦେଇଛେ, ସବୁ ତିଆରି କରୁଥିଲେ, ବାହାର କରୁଥିଲେ ସେ। କାହିଁକି ସେ କେନ ରଖିଛନ୍ ତାକର୍ ଜିନିଷ୍ ସେ ହିଁ ଜାନବେ। ତ ସଜ୍ ସାଜ୍ କରି ରଖିଦେବେ, ମୋର୍ ଦାକେ ନାସ୍ତା ପତର୍ ଦେଇଦେବେ ଆଉ ଫିର୍ ଆମେ ବାହାରି ଯିମୁ ମନ୍ଦିର। ତାରପରେ ତ ସବେ ଗାଧେଇ ବୁଡ଼ିକି ତିଆରି ସାରିଲୁନ। ଆଉ ନିମାର ଆମର ଉପାସ ବି ଆଜକା, ତ ସବୁ ସଜ୍ ସାଜ୍ ବି ହେଇଗଲାନ। ଆଉ ଏଥିରେ ଆମେ ବାହାରି ଯିମୁ ମନ୍ଦିର। ତ ସବୁ ନାସ୍ତା ପତ୍ର ଆମର ଖଞ୍ଜା ବୁଡ଼ା ସରିଗଲା, ଦାଦାକେ ଖାଇବାର୍କେ ବି ଦେଇଦେବେ। ଆଉ ସବୁ ସଜ୍ ସାଜ୍ ବି ସେ କରିସାରିଲେ। ଆଉ ଛୁଆମାନେ ବି ସ୍କୁଲ ଗଲେନ, ଆମେ ଆସିକି ବସ୍ ରାନ୍ଧବାରଟା ବାକି ଥିବା। ତ ଦେଖ, ଏଇଟା ସବୁ ତିଆରି ହେଇଗଲା, ଆମେ ବାହାରମୁ ଏଥର।
ବାହାରିଗଲେ ମନ୍ଦିର, ଶିବ ମନ୍ଦିର ଦେଖାମା ଚାଲ। ରାୟଗଡ଼ ବି ଅଛି ଶିବ ମନ୍ଦିର। ଆଉ ବନ୍ଦକେ ଯାଉଛୁ ଆମେ ଏଇଟା ଶ୍ରାବଣ ସୋମବାର, ପହିଲା ସୋମବାରକେ ତ ନା ଯାଇ କହ, 2 ନମ୍ବର ସୋମବାରକେ ଏଇଟା ବାହାରିଛୁ।
ଆଉ ମୋର୍ ଦା ଘର ଆଡ଼େ ଏଇଟା ଆଗକେ ଟିକେ ଟିଭି ଟାୱାର ଉପରେ ଟିକେ ଆଗକେ ଏଇଟା ଗୋଟେ ବନ୍ଦ ଅଛି, ଆଉ ସେନ ଗୋଟେ ପରା ଲେଖେ ଅଛି ଚୁଟି, ଆଉ ସେନ ଶିବ ମନ୍ଦିର ଅଛି। ତ ସେନ୍କି ଯାଇଥିଲୁ ଆମେ। ଏଇଟା ତାକର୍ ସେ ସାଇଡ଼୍କେ ଗୋଟେ ଗାର୍ଡ଼େନ୍ ବି ଅଛି, ତ ଇ ସାଇଡ଼୍କେ ଆମେ ଯାଏସୁଁ, ବନ୍ଦ ଅଛି କହିଲୁ, ଇନକେ ଯାଇଛୁଁ। ଆଉ ସେ ସାଇଡ଼୍କେ ଯିବ କି ନି ବୋଲେ ନଲ୍ ତ ପାଏନ୍ ବୁଡ଼େଇକି ପୂଜା କରବାକେ ଲାଗ୍ସି, ତ ବନ୍ଦ ନିକେ ଯାଉଁ ଭାବଲୁ। ଆଉ ସେଟା ବି ଏତ୍କି ଦୁରିଆ ପଡ଼ବା ଆଉ ଇଟା ବି ଏତ୍କି ଦୁରିଆ ପଡ଼ବା। ତ ଇନକେ ବି ଜଣେ ଜଣେ ଆଉଛନ୍, ଲାଇନ୍ ଲଗେଇକିରି ପୂଜା କରବାକେ ଲାଗ୍ସି।
ପୂଜା ପାଠ କରି ସାରସୁଁ, ଆଉ ଫିର୍ ଦେଖା ହେବା।
ତ ବାକି ଦିନ ନା ହେଲେ ବି କହ, ଶ୍ରାବଣ ମାସର ସୋମବାର ଏବେ ଟିକେ ପୂଜା ପାଠ କରବାରେ।
त्रिभुवन जन मोहि ओम जय शिव ओंकारा। ଅକ୍ଷମାଲା ବନମାଲା ମୁଣ୍ଡମାଲା ଧାରୀ।
ଏଟା ମନ୍ଦିରର ସାଇଡ୍ ସାଇଡ୍ କିନି ଫୁଲ୍ ଗଛ ମାନେ ଲଗେଇ ଦେଇଛନ୍, ଚମ୍ପା ଫୁଲ୍ ମାନେ ମସ୍ତ ଫୁଟୁଛି। ଇନ ଟୁଲିକିରି ପୂଜା କରି ହେଇଯାଉଛି। ଆଉ ଆଜ ତ ବେଶୀ ଲୋକ ବେଲେ ସେମାନେ ଟୁଲିକିରି ପୂଜା କରିସାରିଲେନ, ଯେନ୍ ମାନେ ଆଘ ଆସିଛନ୍। ଆଉ ଇଆଡ଼େ ଖେତ ପାତ ମାନେ ଅଛି, ବହୁତଟେ ବଢ଼ିଆ ହେଇଛି ମନ୍ଦିରର ଭିଉଟା। ପୁରା ମାନେ ନିକିରି ହେନା ବାଗି ଲାଗଲା ଛୁଆକେ ଦେଖିକି, ଯାହାକେ ମିସ୍ କରୁଥିବ ତାର ନା ଚେହେରା ଦିଶୁଥିସି। ତ ଚାଲ, ସବେ ସାରିଲି, ମୁଇଁ ଏଥର ଟିକେ ପୂଜାପୂଜି କରସି। ତ ମନ୍ଦିର ଦିଟା ପାନି ପୁନା ଢାଳିଲୁ। ଆଉ ତାପରେ ବହୁତ ଜୋର ବର୍ଷା ହେଲା କିନି ମୁଁ ଟିକେ ଅଟକି ଗଲୁ ସେନ, ତାରପରେ ଆସିଲୁ। ଛୋଟ ମନ୍ଦିର ବୋଲି ଜଣେ ଜଣେ କରି ପୂଜା କରି ହଉଥିଲା, ତ ଲାଇନ୍ ଲଗେଇଥିଲୁ ଆମେ। ଆଗର ମାନେ ସାରିଲେ, ତାରପରେ ଆମେ ପୂଜା କଲୁ। ତ ଜଣେ ହିଁ ଭିତରକେ ଯାଇ ହେସି। ତ ଏଇଟା ନିମା ବି ଯାଇଥିଲା ଆମର, ତ ସେ ସୋମବାର ଉପାସ କରସି। ମୁଇଁ ବି ପହିଲା କରୁଥିଲି, ବାକି ଏଥର ଉପାସ ନାଇଁ କରବାର୍ ନ, କାଇଁ ଏମିତି ତ ଭଲ୍ ନାଇଁ ଲାଗ୍ବାର୍। ଦେଖୁଛ, ବ୍ଲଡ଼ ପ୍ରେସର୍ ଲୋ ହେଇକି ଟିକେ ଭଲ୍ ନାଇଁ ଲାଗ୍ବାର୍ ବେଲେ ଫେର୍ ଉପାସ ଦାସ କରବ ବେଲେ ଫେର୍ ପାଖେ ପାଖେ ହେବା। ତ ମନ୍ ହିଁ ସଫା ଥାଉ, ଯେନ୍ଟା ନାଇଁ ପାରଲେ ସେଟା ନାଇଁ କରବାରେ, ତ ଉପାସ ନାଇଁ କରବାର୍ ନ ମୁଇଁ। ନିନି ଆମର କରସି, ସେ କିଛି ନାଇଁ ଖାଏ ଆଉ ରହିଯାଏସି। ତାକେ ଉପାସ ଦାସ କରବାର୍ ମହା ମନ୍, ତାକେ ଯେତେ କହିଲେ ବି ସେ ମାନେନି।
ଏତେ ଦିନ ଏତେ ଉପାସ ନା କର କହିଲେ ବି ସେ କରବା। ଏଟା ପୂଜା ପାଠ ସାରିକିରି ଫେର୍ ଆମେ ଇଆଡ଼େ ବି ଲିଙ୍ଗ ମାନେ ରଖା ହେଇଛି ବର ପିପଲ ତଲେ, ତ ସିଆଡ଼କେ ବି ଏଇଟା ପୂଜା କରିଦେସୁ କହିଲୁ। ପାଏନ୍ ଟିକେ ଟିକେ ପକଉଥିଲା ଏଇଟା। ବହୁତ ଟାଇମ୍ ଆମକୁ ଅଟକିବାକେ ଲାଗିଗଲା ସେନ। ପାଏନ୍ ବର୍ଷା ହଉଥିଲା ବେଲେ ଭିଜି ଯିମୁ କହିକିରି ଟିକେ ଅଟକି ଗଲୁ ବନେଇ ଖାଏ। ଆଉ ତାର୍ ପରେ ଯାଇକିରି ଆମେ ଘରକେ ଆଇଲୁ। ଆମର୍ ଘରକେ ଆବାର୍କେ କିନି 11:30 ହେଇଥିଲାନ। ଭିଜି ଭିଜି ଗଲେ ଦେହ ନସବା ବୋଲି ଅଟକି ଗଲୁ। ଆଉ ଯେନ୍ ମନ୍ଦିରର ପୂଜା କରୁଥିଲେ, ସେମାନେ କିନି କହୁଥିଲେ, ଆମର ଘର ଇ ପାଖେ ଅଛେ, ରହିଯିବ ପାଏନ୍ ନା ଛାଡ଼ଲେ କହୁଥିଲେ। କହେସନ୍ ସେଇ ମୁହେଁ ମିଠା ଅଛି, ସେଇ ମୁହେଁ ପିତା ଅଛି। ତ କଥା ପଦେ କେତେ ଖୁସ୍ ଲାଗ୍ସି, ହେନ୍ତା କଥା ପଦେ ଶୁନଲେ କେତେ ଭଲ୍ ଲାଗ୍ସି। ନାଇଁ ଚିହ୍ନିକିରି ବି କେତେ ଖୁସ୍ ଲାଗ୍ଲା ସେ କଥା ଶୁନିକିରି। ତ ଏଇଟା ଘରକେ ଆସିଗଲୁ ଆମେ ଆଉ ସମସ୍ତେ ହେଇକିରି ମିଶିକିରି ରାନ୍ଧିଦେଲୁ ଘାଏକେ। ବେଲେ ସତ୍ କଥା ଏ, କେତେ ଖୁସ୍ ଲାଗ୍ସି ଗୁଟେ ଗୁଟେ କଥା ଶୁନିକିରି, ଆଉ ଗୁଟେ ଗୁଟେ କଥା ଶୁନିକିରି କେତେ ଖରାପ୍ ଲାଗ୍ସି, ସେଟା କହି ବି ନାଇଁ ହୁଏ, କେତେ ଖରାପ୍ ଲାଗ୍ସି ଟା। ତ ଦେଖ, ନାଇଁ ଚିହ୍ନିକିରି ବି ଜଣେ ହେତ୍କି ହେନ୍ତା କଥାଟେ କହିଲେ ଯେ କେତେ ଖୁସ୍ ଲାଗ୍ଲା। ତ ଚିହ୍ନଲା ଜାନ୍ଲା ଆସର୍ ପାସର୍ ଲୋକ୍ ହିଁ ଖରାପ୍ କଥା କହେସନ୍, ନାଇଁ ଚିହ୍ନଲା ଲୋକ୍ କେତେ ମିଠା କଥା। ଦେଖ, କେନେ ଦିନେ ସେ ଭେଟୁଛି, ଚିହ୍ନି ବି ନାଇଁ, ତଥାପି ଆଜ୍ ପାଏନ୍ ବର୍ଷିବା ବେଲେ ଆମର୍ ଘରନ ରହିଯିବ, ଘର୍ ପାଖେ ଅଛି, କାଇଁ ତୁମେ ଚିନ୍ତା କରୁଛ କହୁଥାଏ ସେ। ପାଏନ୍ ବର୍ଷୁଛେ, କେତେବେଲେ ଯିମା କହୁଥିଲୁ ଯେ। ତ ହେନ୍ତା ହେସି, ଜଣେ ଜଣେ ଏନ୍ତା କଥାଟେ କହିଥିସନ୍ ଯେ ପାସରି ନାଇଁ ହୁଏ ତାକର୍ କଥାଟା। ଆଉ ଜଣେ ଜଣେ ଏତେ ଖରାପ୍ କହେସନ୍ ଯେ ଏତେ ଭେଦି ଯାଏସି ଯେ ସେଟା ଭୁଲେଇ ନାଇଁ ହୁଏ। ତ ଏଇଟା ମୋର୍ ବୋହୂ ଚନା ବତୁରେଇଥିଲେ, ତାରପରେ ତରକାରୀ କଲୁ ଆଉ ପିଆଜ ଲେସୁନ୍ ନାଇଁ ଦେଇ ଆଜ୍ ଯାହା ରନ୍ଧା ହେଲା। ତ ଏଇଟା କଲା ଚନା ବତୁରେଇଥିଲେ, ଛୁଆମାନେ ମନ୍ କରୁଥିଲେ ଚନା ତୁନ୍ ଖାଇବାର୍ କେ ତାକର୍, ବେଲେ ବତୁରେଇ ଦେଇଥିଲେ ଏଇଟା। ତ ଚନାକେ ଭଜା କରିଦେବେ ଆଉ ମାଖନ୍, ଝୁନଗା, ବାଇଗନ୍ କାଣା ତରକାରୀ କରିଦେମା କହିଲେ, ତ ସେଟା କାଟଲୁ, ଚନାକେ ମୁଇଁ ଧୁଇଦେଲି ଆଉ ତାରପରେ ମୋର୍ ବୋହୂ ରାନ୍ଧିଦେବେ। ଆଉ ମୁଇଁ କଟା ବଛା ସବୁ କରିଦଉଛେଁ। ଭାତ୍ ଦାଏଲ୍ ବସେଇ ଦେଇଛୁଁ। ଆଉ ତିନିଟା ଚୁଲ୍ହା ବାଲା ଗ୍ୟାସ୍ କିନି ଘାଏକେ ହେଇଯାଏସି, ଦୁଇ ଲୋକ୍ ତିନି ଲୋକ୍ ମିଶିକିରି କରିଦେଲେ। ଖଞ୍ଜା କରବାଟା ବେଲ୍ ଗ୍ୟାସ୍, ରାନ୍ଧବାରଟା ବେଲ୍ ନୁହେଁ। ତ ଅରୁଆ ଚାଉଲ୍ ଆଉ ବିନା ଲେସୁନ୍ ପିଆଜ ଦେଇକି ରାନ୍ଧଲୁ, ତ ଘାଏକେ ହେଇଗଲା ସେଟା। ମସଲା ବଟା ବି ନାଇଁ ପଡ଼େ ଆଉ ଅରୁଆ ଭାତ ଘାଏକେ ବି ହେସି କହ। ତ ଟାଇମ୍ ନାଇଁ ଲାଗଲା ରାନ୍ଧବାର୍କେ। ମେଘା ବି ଥିଲା, ଫେର୍ ମୁଇଁ, ମୋର୍ ବୋହୂ ସଭେ ହେଇକି।
ସବେ ଖାଇବ ଏଟା, ସବେ ଖାଇବ ବେଟା। ଏ ସବୁ ଦିଦି ମାନଙ୍କୁ ଦେ। ସବୁ ଦିଦି ମାନଙ୍କୁ ନା ଦେବୁ ବୋଲେ ନା ଦିଆ, ଏଟା ଥୁଇ ଆମେ ଭିତରେ।
ହେଁ? କେନ୍ତା? ସରିଆନ କହୁଛୁ।
केक खा रही है, केक।
ଦୁକାନ କେ ନେଲା ରେ? ଦୁକାନ। ଓହୋ।
ତୋର ଜରି ଯେ ରେ, ତୋର ଜରି ଯେ।
ଏଟା ରାନ୍ଧି ବାଢ଼ି ସାରିଲା ପରେ ଏଇଟା ଖାନା ପିନା ଚାଲିଲା ଆମର। ମୋର୍ ଦାଦା ତ 3:30 4 ବଜେ ଆସି, ତ ଆମେ ସମସ୍ତେ ଫେର୍ ଖାନା ପିନା କର୍ଲୁ ଏଇଟା। ଆଉ ନିମା କରିଛେ ଉପାସ, ତ ସେ ନାଇଁ ଖାଇ, ତ ତାର୍ ଲାଗି ଭୋଗ ବନା ହେବା ଫିର୍। ତ ଏଇଟା ମୋହନ ଭୋଗ ଘାଣ୍ଟି ଦେଲି ମୁଇଁ ଟିକେ ବାଗି ତାର୍ ଲାଗି। ଅଟାକେ ଭାଜିକି ରଖିଦେଲି ଘିତି, ଆଉ ତାରପରେ ଗୁଡ଼କେ ଏଇଟା କରିକିରି ମୋହନ ଭୋଗ ଟିକେ ଘାଣ୍ଟି ଦେମି। ତ ଆଜିର ଥିଲା ବେଲାନିର ଭିଡ଼ିଓ ଏଇଟା। ଆଉ ତାରପରେ ସନ୍ଧ୍ୟା ବେଲଟା ବେଶୀ ନା କରିନ ଭିଡ଼ିଓ ବି, ବେଶୀ ଭିଡ଼ିଓ କଲେ ବେଶୀ ଲମ୍ବା ହେଇଯାଏସି ବ୍ଲଗ୍ଟା। ତ ଏଇଟା ମୋହନ ଭୋଗ ଘାଣ୍ଟୁଥିଲି ବେଲେ ମାହି ଏଇଟା ଭିଡ଼ିଓ ଟିକେ ବି କରିଦେଇଥିଲା। ତ ହେଇଗଲା ଆମର ମୋହନ ଭୋଗ ତିଆର।
ଆଜିର ବ୍ଲଗ୍ଟା ଏନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍, ସେୟାର ଆଉ କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିନେବେ और ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ। ତେନ୍ତା ନୂଆ ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା। ଡେଲି ଫୁଲ୍ ୱାଚ୍ କରବାର୍ ଲାଗି thank you, bye.